ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତର ମୃତ। ଚୌଦ୍ୱାରର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହ ଉଦ୍ଧାର। ଏବେ ବି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା। ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ସ୍ୱାଧୀନଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 26 ତାରିଖରେ ଉଭୟ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ସେଠାରୁ ୱାୟନାଡ ଯାଇ ଲିନରାଭିଲରେ ରହିଥିଲେ। ଏହି ଘଟଣାରେ କେରଳ ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି। କେରଳ ଯାଇଛି ଓଡ଼ିଶା ଅଧିକାରୀଙ୍କ ଏକ ଟିମ୍। ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ କେରଳ ଯାଇଛନ୍ତି। ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅର୍ଘ୍ୟ ପ୍ରଧାନ ମଧ୍ୟ କେରଳ ଯାଇଛନ୍ତି।
କେରଳ ଘଟଣାରେ ପ୍ରାଥମିକ ଯେଉଁ ସୂଚନା ଆମକୁ ମିଳିଥିଲା, ସେ ବାବଦରେ ଗଣମାଧ୍ୟମକୁ ମୁଁ ଅବଗତ କରିଥିଲି। ଏବେ ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ ଯେଉଁ ଓଡ଼ିଶାର ଚାରିଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ ଦୁଇ ଜଣ ମିସିଂ ଥିଲେ। ସେ ଦୁଇ ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା, ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍, ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ ଓଏମ୍ପି ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର, ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା, ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇ ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ, ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର, ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ। ଘରର ଲୋକମାନଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କୁ ଅପଡେଟ୍ ଦେଉଛୁ।
ସେ ଝିଅଙ୍କର ସାଙ୍ଗମାନେ କହିଲେ, ତାପରେ ଆଡ଼ମିନିଷ୍ଟ୍ରେସନ୍ କହିଲା। କେରଲା ଯାଇଥିଲା 29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି। 3 ଜଣ, ଇଏ ଏକ, ଚାରି। 27 ତାରିଖ ଆଫ୍ଟରନୁନ୍ରେ କଥା ହେଇଥିଲି। ଏ ଆସିବା ପାଇଁ ଏମିତି ଜଷ୍ଟ ଯେମିତି କହନ୍ତି ବାପ ସାଙ୍ଗରେ ଝିଅ କଥା ହୁଏ। ସାଙ୍ଗେ ସାଙ୍ଗେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ସେ ତା ସାଙ୍ଗରେ କଥାବାର୍ତ୍ତା ମୋ ଝିଅମାନେ ହେଲେ। ହେଲା ପରେ ଅପ୍ ଟୁ ଡେଟ୍ ଦେଲା, ୟା ପରେ ୟା ଟ୍ରିଟମେଣ୍ଟ ଚାଲିଛି, ୟା ଚାଲିଛି। ଏଠି ତା ଦୁଇ ଭଉଣୀ ଯାଇଛନ୍ତି, ଆଉ ଜଣେ ତାଙ୍କ ଅଙ୍କଲ ଯାଇଛନ୍ତି। ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି। ତାପରେ ଏମାନେ ଯାଇକି ପହଞ୍ଚିଯିବେ ବୋଧେ ଅଧଘଣ୍ଟା ଭିତରେ, ତାଙ୍କୁ ଟାଇମ୍ ଲାଗୁଛି। ବାଙ୍ଗାଲୋରରୁ ୱାଇନାଡ଼ ଚାଲିଗଲେ ଘୁରିବା ପାଇଁ।
କଲେଜର କିଛି?
ନା, ନାଇଁ, ଏଠି ଥିଲା, ବାଙ୍ଗାଲୋରରେ ଥିଲା, କିନ୍ତୁ ସେଠିକି ଯାଇଥିଲେ ନିଜେ ଘୁରିବା ପାଇଁ ବୋଧେ ମୋ ଖିଆଲ ଭିତରେ।
ବେଙ୍ଗଲୋରକୁ କେବେ ଯାଇଥିଲେ?
ବାଙ୍ଗାଲୋରକୁ ଏଠୁ 26ରେ ଯାଇଥିଲେ।
ଆଚ୍ଛା, ତାପରେ କେବେ ୱାୟନାଡ଼କୁ କେବେ ଯାଇଥିଲେ?
ଗଲେ 29, ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି। ଥିଲେ PD ଆସିଥିଲେ, କଲେକ୍ଟର ମ୍ୟାଡ଼ାମ୍ ବି କଥା ହେଇଥିଲେ, କହିଲେ you go ahead, ଯାହା ଖର୍ଚ୍ଚ ହେବ ଆମେ କରିବୁ।